ଆର୍ଥିକ ଅଭିବୃଦ୍ଧି ରାଜ୍ୟରେ ଦୈନିକ 2 ଟଙ୍କା ବୃଦ୍ଧି କରାଯିବ। 2 ଟଙ୍କାର ମୂଲ୍ୟ କ'ଣ, ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି, ଇଏ ସରକାର ମଧ୍ୟ ହୃଦୟଙ୍ଗମ ଅଛନ୍ତି। ନିଶ୍ଚିତ ଭାବେ ଯେଉଁମାନେ ସରକାରୀ ଏବଂ ବେସରକାରୀ ସ୍ତରରେ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ସରକାର ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ। ଯେମିତି ଜଣେ ମଣିଷ ତାର ପରିବାର ପ୍ରତିପୋଷଣ କରିପାରିବ, ସେଇଭଳିଆ ଗୋଟେ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶା ସରକାର ଯେଉଁ ସରକାରୀ ଏବଂ ବେସରକାରୀ ସ୍ତରରେ କାର୍ଯ୍ୟରତ ଡେଲି ୱେଜେସ୍ କର୍ମଚାରୀମାନଙ୍କ ପାଇଁ ଭିଡିଏ ଆଲାଉନ୍ସେସ୍ ବୃଦ୍ଧି କରିଛନ୍ତି, ତା ବି ପୁଣି ଦୈନିକ 2 ଟଙ୍କା। ଆମେ ସମସ୍ତେ ଜାଣିଛେ, ରାଜ୍ୟରେ ଶ୍ରମିକ ଶ୍ରେଣୀର କର୍ମୀଙ୍କ ପାଇଁ ରାଜ୍ୟ ସରକାର ବର୍ଷକୁ ଦୁଇଥର ଏପ୍ରିଲ 1 ଏବଂ ଅକ୍ଟୋବର 1ରେ ଭିଡିଏ ତଥା ଭେରିଏବୁଲ୍ ଡେୟାରଲେସ୍ ଆଲାଉନ୍ସ ଗୋଟେ ବୃଦ୍ଧି କରିଥାନ୍ତି ବର୍ଷକୁ ଦୁଇଥର, ଯାହାକି ଦୈନନ୍ଦିନ ଜୀବନରେ ଖାଦ୍ୟପେୟ, ପନିପରିବା ଏବଂ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧିକୁ ସ୍ଥିର କରି ରାଜ୍ୟ ସରକାର ବର୍ଷକୁ ଦୁଇଥର ଭିଡିଏ ଆଲାଉନ୍ସେସ୍ ବୃଦ୍ଧି କରିଥାନ୍ତି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା, ପ୍ରତ୍ୟେକ ଦିନ 2 ଟଙ୍କା ବୃଦ୍ଧି କରିବା, ଇଏ 2 ଟଙ୍କାରେ କେମିତି ଜଣେ ତା ପରିବାର ଚଳେଇବ, ତାହା ସରକାର ବିଚାର କରିବାର ଥିଲା। କାହିଁକିନା ସମସ୍ତେ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ନୂତନ ସରକାର ଆସିଛନ୍ତି, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର। ନିଶ୍ଚିତ ଭାବେ ଯେଉଁଠି ବିଗତ 4 ଦିନ 5 ଦିନ ତଳେ କେନ୍ଦ୍ର ସରକାର ଯେଉଁ ସର୍ବନିମ୍ନ ମଜୁରୀ ସ୍ଥିର କଲେ, ତାହା ଓଡ଼ିଶାରେ ଲାଗୁ ହେବ। ଓଡ଼ିଶାରେ କାର୍ଯ୍ୟରତ ଡେଲି ୱେଜେସ୍ କର୍ମଚାରୀ ତଥା ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଉପକୃତ ହେବେ। କିନ୍ତୁ ତାହା କରାଗଲା ନାହିଁ। ଅପରପକ୍ଷରେ ଯଦି ଆମେ ଦେଖିବା, ଇଏ ନୂତନ ସରକାର ଦୈନିକ 2 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକି ଏ ଖବରଟି ଶୁଣିଲା ପରେ ଡେଲି ୱେଜେସ୍ ବର୍ଗରେ ଯେଉଁ ବେସରକାରୀ ଏବଂ ସରକାରୀ ସ୍ତରରେ ଯେଉଁ କାମ କରୁଛନ୍ତି, ସେମାନେ ମର୍ମାହତ ହୋଇପଡ଼ିଛନ୍ତି। ନିକଟ ଅତୀତରେ ଦିଲ୍ଲୀ ସରକାର ଆମେ ସମସ୍ତେ ଦେଖିଲେ ସର୍ବନିମ୍ନ ମଜୁରୀ 18,000 ଟଙ୍କାକୁ ବୃଦ୍ଧି କଲେ। କିନ୍ତୁ ଓଡ଼ିଶାରେ ଯଦି ଆମେ ଦେଖିବା, ସର୍ବନିମ୍ନ ମଜୁରୀ 10,000ରୁ 11,000 ଟଙ୍କା ପାଉଛନ୍ତି। ଦୈନିକ ଜଣେ 8 ଘଣ୍ଟା 10 ଘଣ୍ଟା ଖଟିବ, ମାସ ଶେଷରେ 8,000 10,000 ଟଙ୍କା ପାଇବ, ସେ କେମିତି ତାର ପରିବାର ପ୍ରତିପୋଷଣ କରିବ? ଯଦି ଆମେ ଦେଖିବା, ନୂତନ ସରକାର ଆସିବା ପରଠାରୁ ଏଯାବତ୍ ତେଲ ବୃଦ୍ଧି କଥା କୁହନ୍ତୁ, ତତ୍ସହିତ ଦୈନନ୍ଦିନ ପନିପରିବାର କଥା କୁହନ୍ତୁ, ଯାହାକି 100 ଟଙ୍କାରୁ କମ୍ ରହିନାହିଁ। ତ ସମସ୍ତଙ୍କର ଆଶା ଭରସା ଥିଲା ଯେ ନୂତନ ସରକାର ନିଶ୍ଚିତ ଭାବେ ଯେଉଁମାନେ ଏ ବର୍ଗର କର୍ମୀ ଅଛନ୍ତି, ଚାରିଟି ଶ୍ରେଣୀରେ ସେମାନେ ଦରମା ନିଅନ୍ତି, ଅଣକୁଶଳୀ, ଉର୍ଦ୍ଧ୍ୱ କୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ, ଇଏ ଯେଉଁ ଚାରି ବର୍ଗର କର୍ମଚାରୀମାନେ ଅଛନ୍ତି, ଡେଲି ୱେଜେସରେ ସେମାନେ ଦରମା ନିଅନ୍ତି, ସେମାନେ କେଉଁଠି ନା କେଉଁଠି ତାଙ୍କର ଦୈନନ୍ଦିନ ଜୀବନରେ ଏକ ସନ୍ତୋଷ ମିଳିବ, ଭଲ ଦରମା ସେମାନେ ପାଇବେ, ତାଙ୍କୁ ସରକାର ନିଶ୍ଚିତ ଭାବେ ଦୁର୍ଗା ପୂଜା ଭେଟି ଦେବେ ବୋଲି ଆଶା ଆଶଙ୍କା ରଖିଥିଲେ। କିନ୍ତୁ ଏଭଳିଆ ଜିନିଷ ଘଟିଲା ପରେ ସମସ୍ତେ ମର୍ମାହତ ହୋଇଛନ୍ତି। ତ ମୁଁ ନିଶ୍ଚିତ ଭାବେ ନିବେଦନ କରିବି ଏ ଭିଡ଼ିଓ ମାଧ୍ୟମରେ ଯେ ସରକାର ଆକୁ ପରିବର୍ତ୍ତନ କରାନ୍ତୁ। ନିଶ୍ଚିତ ଭାବେ ଇଏ ସରକାର ଚାହିଁଲେ, ଯେଉଁଠି ସରକାରକୁ ଆସିଲା ପରେ ସୁଭଦ୍ରା ଯୋଜନା ନାଁରେ ମାଆମାନଙ୍କୁ ଭଉଣୀମାନଙ୍କୁ ସଶକ୍ତ କରାଇଲେ, ସେଇଠି ନିଶ୍ଚିତ ଭାବେ ଯେଉଁମାନେ ସରକାରୀ ଏବଂ ବେସରକାରୀ ସ୍ତରରେ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଇଏ ସରକାର ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ। ଯେମିତି ଜଣେ ମଣିଷ ତାର ପରିବାର ପ୍ରତିପୋଷଣ କରିପାରିବ, ସେଇଭଳିଆ ଗୋଟେ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ, ଯଦ୍ୱାରା ସେ ଖୁସିରେ ଏବଂ ଭଲରେ ତା ପରିବାରଟିକୁ ପ୍ରତିପୋଷଣ କରିପାରିବ। କାହିଁକି ନା ଆଜିର ସମୟରେ 2 ଟଙ୍କାର ମୂଲ୍ୟ କ'ଣ, ତାହା ସାରା ଓଡ଼ିଶାବାସୀ ଜାଣିଛନ୍ତି, ଇଏ ସରକାର ମଧ୍ୟ ହୃଦୟଙ୍ଗମ ଅଛନ୍ତି। ତେଣୁ ମୁଁ ନିବେଦନ କରିବି ଭିଡ଼ିଓ ମାଧ୍ୟମରେ, ଅବିଳମ୍ବେ ସରକାର ଆକୁ ପରିବର୍ତ୍ତନ କରନ୍ତୁ। ଯେଉଁ ଭିଡ଼ିଓ ଏବେ ଆନାଉନ୍ସମେଣ୍ଟ କରିଛନ୍ତି, ଅକ୍ଟୋବର 1ରୁ ଲାଗୁ କରାଯିବ, unskilled, skilled, high skill, semi skilled 2 ଟଙ୍କା ବୃଦ୍ଧି କରିଛନ୍ତି, ଅନୁନ୍ନତ ତାକୁ ବୃଦ୍ଧି କରନ୍ତୁ, ଯେମିତିକି ସେମାନଙ୍କ ପରିବାର ପ୍ରତିପୋଷଣ ବହୁତ ଭଲ ଭାବରେ ହୋଇପାରିବ। ରହିଲି, ନମସ୍କାର।